ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ, ଘରେ ରହୁନ୍ ଆଉ ସେଫ୍ ରହୁନ୍। ତ ଆଜି ମୁଇଁ କେନୁ ଷ୍ଟାର୍ଟ କରମି ଭାବି ବି ନାଇଁ ପାରବାର୍। ବହୁତ କିଛି କଥା ଅଛି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ଗୁଟେ ବର୍ଷର ପୁରା ଜର୍ଣ୍ଣି ଟିକେ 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 ମୁଇଁ କହେମି, ମୋର୍ ଏକ୍ସପିରିଏନ୍ସ କେନ୍ତା ରହେଲା ବର୍ଷକର, ମାନେ ମୁଇଁ କେତେ ଜିନିଷ୍କେ ମତେ ଶୁନବାର୍କେ ପଡ଼ିଛେ, କେତେ ଜିନିଷ୍ ସହେବାର୍କେ ବି ପଡ଼ିଛେ, ଆଉ ବହୁତ ଲୋକଙ୍କର କଥା ଶୁନିଛେଁ ଆଉ ଖରାପ ବି ଲାଗିଛେ, ଡିମୋଟିଭେଟ୍ ବି ହେଇଛେଁ ଆଉ ମୋଟିଭେଟ୍ ବି ହେଇଛେଁ। ତ ସବୁ କଥା ମୁଇଁ ଟିକେ ଟିକେ କରି ଆଜି ଆପଣମାନଙ୍କର ସାଙ୍ଗେ ମୋର୍ ଗୁଟେ ବର୍ଷର ଜର୍ଣ୍ଣି ସେୟାର କରମି। କେନ୍ତା ରହେଲା ମୋର୍ ଲାଗି ଏକ୍ସପିରିଏନ୍ସ କେନ୍ତା ରହେଲା, ବହୁତ ହି ଭଲ୍ ଲାଗଲା। ଆକ୍ଚୁଆଲି ବହୁତ ଖୁସ୍ ବି ଲାଗୁଛେ କି ମୁଇଁ ଆଜି ଇ ଜାଗାରେ ପହଞ୍ଚି ପାରିଛେଁ ଖାଲି ଆପଣମାନଙ୍କର ଲାଗି ବୋଲିକିରି, ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ଭଲ ପାଇବାର୍ ଲାଗି ବୋଲିକିରି। ଫାର୍ଷ୍ଟ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ଏତ୍କି ସପୋର୍ଟ କଲେ ଆଉ ଏତ୍କି ଜଲ୍ଦି ମୋତେ ଏଇ ଜାଗାରେ ପହଞ୍ଚେଇ ଦେଇଛନ୍ ବୋଲିକିରି। ଆଉ ମୁଇଁ ବେଶୀ ତ ଆଗକେ ଯାଇ ନାଇଁ ପାରି, କିନ୍ତୁ ଯେତ୍କି ବି ଯାଇଛେଁ ସବୁ ଆପଣମାନଙ୍କର ଦେନ୍ ଆଏ। ଆଉ ମୋର୍ ଫ୍ୟାମିଲି, ମୋର୍ ହଜବେଣ୍ଡ ଆଉ ମୋର୍ ଫ୍ରେଣ୍ଡସ୍ ମାନଙ୍କର, ସମସ୍ତଙ୍କର ହାତ ଅଛି, ମୋର୍ ଛୁଆମାନଙ୍କର ବି ହାତ ଅଛି। ବେଶୀ କରି ମୁଇଁ ୟୁଟ୍ୟୁବ୍ ଲାଇନ୍କେ ଆସିଛେ, ମୁଇଁ ଆଜି ସତ୍ କଥା କହୁଛେଁ, ମୋର୍ ଦୁହି ଛୁଆ ଲାଗି। ମୋର୍ ଛୁଆମାନେ ସବୁବେଲେ ମତେ ସପୋର୍ଟ କରୁଛନ୍, ସେମାନେ କହନ୍, "ମା, ୟୁଟ୍ୟୁବ୍ କର, ୟୁଟ୍ୟୁବ୍ କର।" ଆର୍ ମୋର୍ ଇଚ୍ଛା ଥିଲା, ମୋର୍ ଇଣ୍ଟରେଷ୍ଟ ବହୁତ ଥିଲା। ମୁଇଁ ପହିଲା ପହିଲା ନେଇକେ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖେଁ, ଏନ୍ତା ବହୁତଟେ ଦେଖେଁ। ତ ମୁଇଁ ଗୋଟେ ହିନ୍ଦୀ ଚ୍ୟାନେଲ୍ ବହୁତ ଦିନୁ ଦେଖୁଥିଲି, ହିନ୍ଦୀ ଚ୍ୟାନେଲ୍। ତାରପରେ ହିନ୍ଦୀ ପରେ ପରେ ଆମର୍ ଓଡ଼ିଆ, ଆମର୍ ସମ୍ବଲପୁରୀ ତ କେହି ନାଇଁ ବାହାରିଥି, ଫାଷ୍ଟ ତନୁ ହିଁ କରିଥିଲେ ସମ୍ବଲପୁରୀରେ ଆମର୍ ବ୍ଲଗିଂ ଚ୍ୟାନେଲ୍। ତ ହିନ୍ଦୀ ଚ୍ୟାନେଲ୍ ମାନେ ମୁଇଁ ବହୁତ ଦେଖେଁ। ତାପରେ ଓଡ଼ିଆ ଚ୍ୟାନେଲ୍ ଭିତରେ ମୁଇଁ ଦେଖୁଥିଲି ଝୁନୁଟା, ଆପଣମାନେ ଝୁନୁ ସାଙ୍ଗେ ଭିଡ଼ିଓ ବନେଇছে, ତାଙ୍କୁ ବି ଦେଖିଥିବେ। ତ ଝୁନୁଟା ବି ଦେଖେଁ, ମତେ ବହୁତ ଭଲ୍ ଲାଗେ। ନିଜେ ବହୁତ ଇଚ୍ଛା ହେଲା କି ମୁଇଁ ବି ଏନ୍ତା ଭିଡ଼ିଓ ବନାମି, ମୁଇଁ ବି କର୍ମି ବୋଲିକିରି। ଆଉ ଆପଣମାନଙ୍କୁ ମୁଇଁ ଆଗରୁ ବି କହିଛେ, ମୋର୍ ବହୁତ ଦିନ ଇଚ୍ଛା ଥିଲା କି ମୁଇଁ ନିଜେ ଗୋଟେ କିଛି କର୍ମି, ମୋର୍ ନିଜର୍ କରି କିଛି ଗୋଟେ କର୍ମି ବୋଲିକିରି, ଯେନ୍ଟାକି ମୁଇଁ ୟୁଟ୍ୟୁବ୍କେ ଆସିକିରି ମୋର୍ ସକ୍ସେସ୍ ହେଇପାରିଛେ। ବହୁତ ଚେଷ୍ଟା କରିଥିଲି, କିନ୍ତୁ ଅଲଗା କେନ୍ସି ଲାଇନ୍କେ ମୁଇଁ ଯାଇ ନାଇଁ ପାରି। ତ କିଛି କଥା ନାଇଁ, ଆମେ ହାଉସ୍ ୱାଇଫ୍ ମାନେ ନାଇକେଁ ଘରେ ବସିକିରି ଆମେ ୟୁଟ୍ୟୁବ୍ରେ କାମ ବି କରିପାର୍ମା। ସେଥିରେ ଆମର୍ ଲାଇଫ୍ ବି, ମାନେ ଲାଇଫ୍ ତ ନାଇଁ କହିପାରୁ, କିନ୍ତୁ ଆମର୍ ଯେନ୍ ଇଚ୍ଛାଟା, ଆମର୍ ଯେନ୍ଟା ଆଶା ଥିସି ନିକେଁ, ସେଟା ତ କିଛି ହଦ୍ ତକ୍ ତାର୍ ମାନେ ପୁରା ହେଇପାରୁଛି। ବୋଲେ ମୋର୍ଟା ଯେନ୍ତା ପୁରା ହେଇଛେ, ଆଉ ସବୁ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବାରେ। ଆଉ ସେଥିର୍ଲାଗି ମୁଇଁ ବହୁତ ଜଣଙ୍କୁ ଧନ୍ୟବାଦ ଦେବାର୍ ଲାଗି ଚାହେଁମି ଆଜି। ଫାର୍ଷ୍ଟ ତ ମୋର୍ ମା ବାପା, ମୋର୍ ମା ବାପାଙ୍କୁ ମୋର୍ ବହୁତ ବହୁତ ଧନ୍ୟବାଦ। ତାଙ୍କର୍ ଲାଗି ବୋଲିକିରି ମୁଇଁ ଆଜି ଆଏ। ସେମାନେ ଯଦି ନାଇଁ ଥିତେ, ମୁଇଁ ବି ନାଇଁ ଥିତି। ତ ମୋର୍ ମା ବାପା, ତାପରେ ମୋର୍ ହଜବେଣ୍ଡ, ଯିଏକି ମୋର୍ ସବୁ କିଛି ଆନ୍, ଦୁନିଆର ସବୁ ମୋର୍ ହଜବେଣ୍ଡ ଆନ୍। ଆଉ ମୋର୍ ହଜବେଣ୍ଡ ଯଦି ନାଇଁ ଚାହିଁଥିତେ, ମୁଇଁ କେଭେ ବି ଇ ଲାଇନ୍କେ ନାଇଁ ଆସିପାରିଥିତି। ସେ ମତେ ବହୁତ ସପୋର୍ଟ କରିଛନ୍ ଆଉ ବହୁତ ସାହସ ଦେଇଛନ୍ ସବୁବେଲେ। ଯେତେବେଲେ ଫାଷ୍ଟ ଫାଷ୍ଟ ନାଇକେଁ ଭ୍ୟୁଜ୍ ବିଲକୁଲ ନାଇଁ ଯାଏ, ଭ୍ୟୁଜ୍ ବିଲକୁଲ ନାଇଁ ଯାଏ, ଆଉ ମାନେ ଖରାପ କମେଣ୍ଟ, ଗୋଟେ ଗୋଟେ ବ୍ୟାଡ୍ କମେଣ୍ଟ ହେତେ ତ ନାଇଁ ଆସି ମତେ, କିନ୍ତୁ ଡିମୋଟିଭେଟ୍ କଲା ଲେଖେନ୍ କେତେଟା କମେଣ୍ଟ ଆଏସି, ଯେନ୍ଥିରେ କି ମାନେ ମୁଡ୍ ଅଫ୍ ହେଇଯାଏସି, ଇଚ୍ଛା ନାଇଁ ହୁଏ ଆଉ ଭିଡ଼ିଓ ବନାବାର୍ ଲାଗି। ସେ ଟାଇମ୍ରେ ସେ ମୋର୍ ସାଥ ଦେଇଥିଲେ ଆଉ ସବୁବେଳେ କହନ୍, ଆଜି ନାଇଁ ହେଲେ କାଲ୍କି ହେବା। ତ ସେଇ ଆଶା ରଖିକିରି ମୁଇଁ ଆଗ୍କେ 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 ବଢ଼ି ଚାଲିଲି ଆଉ ଡେଲି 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 ମୁଇଁ ଭିଡ଼ିଓ ବନାଲି। ଆଉ ଭଗବାନଙ୍କର ଆଶୀର୍ବାଦ, ମା ଦୁର୍ଗାଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା ଆଉ ମୋର୍ ପରିବାରର ସପୋର୍ଟ, ସମସ୍ତଙ୍କର ସପୋର୍ଟ ଲାଗି ମୁଇଁ ଆଜି ଏତ୍କି ଦୂରକେ ଗୁଟେ ବର୍ଷ ମୋର୍ କମ୍ପ୍ଲିଟ୍ ହେଇଗଲା ମୋର୍ ୟୁଟ୍ୟୁବ୍ ଲାଇନ୍ରେ। ତ ମୁଇଁ ଭାବି ନାଇଁ ଥାଇ କେବେ ମୁଇଁ ବର୍ଷେ ତକ୍ କାମ ବି କରିପାରମି ବୋଲିକିରି କି। ଆଉ ମୋର୍ ମନିଟାଇଜ୍ ନାଇକେ ବହୁତ ଜଲ୍ଦି ହେଇଯାଇଥିଲା। ମୁଇଁ କେବେ ଭାବି ନାଇଁ ଥାଇ କି ମୋର୍ ଜୀବନରେ କି ମନିଟାଇଜ୍ ମୋର୍ ଏତ୍କି ଜଲ୍ଦି ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଇଯିବା ବୋଲିକିରି। ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା ମାତ୍ର 2 ମାସରେ। 2 ମାସରେ ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଥିଲା। ତ ସେଥିଲାଗି ବି ମୁଁ ବହୁତ ଖୁସି ଥିଲି। ଆଉ ସେ ଟାଇମ୍ରେ ନେଇକେ ସେଇ ଚ୍ୟାନେଲ୍ରେ ବି କହିଥିଲି, ମୋତେ ତନୁ ଆଉ ମୋନାଲିସା ବହୁତ ହେଲ୍ପ କରିଛନ୍ ଏଥିର୍ଲାଗି ବୋଲିକିରି। ତନୁ ସବୁବେଲେ ସେମାନଙ୍କୁ ମୁଇଁ ଯେନ୍ସି ଜିନିଷ୍ ବି ନାଇଁ ଜାନ୍ମି, ଆଉ କେହି ବି ୟୁଟ୍ୟୁବ୍ ଲାଇନ୍କେ ଫାଷ୍ଟ ଆସିବେ ନା, ସବୁ ଜିନିଷ୍ କେହି ବି ନାଇଁ ଜାନିଥାନ୍, କେହି ବି ନାଇଁ ଜାନିଥାନ୍। ସବୁ ଧୀରେ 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 ଶିଖି ହେସି, ଆମକୁ ଭିଡ଼ିଓ ମାନେ ଦେଖିକିରି ଜାନି ହେସି। ବୋଇଲେ ସେ ଜିନିଷଟା ମୁଇଁ ୟୁଟ୍ୟୁବ୍କେ ଆସିକିରି ଶିଖିଛେ।
ମୁଇଁ ଆଗୁ ଭିଡ଼ିଓ ଖାଲି ବନାଲା ସେଟା ବନେଇ ତ ଦିଏ, କିନ୍ତୁ ମୁଇଁ ଏତ୍କି କିଛି ବି ନାଇଁ ଜାନିଥାଇ, ବନଉଥିଲି। ହେଲେ ଏମାନଙ୍କୁ ପଚରେଇକିରି ତାଙ୍କର ସେମାନେ ବି ମୋତେ, ମନୁ, ମୋନାଲିସା ଆଉ ତନୁ ବି ବହୁତ ହେଲ୍ପ କରିଛନ୍। ଯେନ୍ ଜିନିଷ୍ ଯେତେବେଲେ ମୁଇଁ ତାଙ୍କୁ ପଚରେ, ସେମାନେ ମୋତେ କହିଦିଅନ୍। ଆହୁରି ବି ମୋତେ ବହୁତ ଜଣ ହେଲ୍ପ କରିଛନ୍। ଆଉ ବେଶୀ କରି ମୋର୍ ଇଶାନ, ଆପଣମାନଙ୍କୁ ମୁଇଁ ଆଜି କହିଦଉଛେ, ସବୁଥିରେ ସେ ମୋର୍ ଛୁଆ ବୋଲି ନାଇଁ କହିବାର୍, ତାର୍ ଇ ଲାଇନ୍ରେ ବହୁତ ମାନେ ସେ ଜାନ୍ସି ଟିକେ ସବୁ। ତ ସେ ୟୁଟ୍ୟୁବ୍ରୁ ସର୍ଚ୍ଚ ମାରି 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 ସବୁ ଜିନିଷ୍ ବୁଝି ଯାଏସି, ଆଉ ସେ ସବୁ ଜିନିଷ୍ ମୋତେ ବୁଝେଇକି ସବୁ ମୁଇଁ କରି ପକାସି। ତ ଏନ୍ତାକିରି ମୁଇଁ କାମ ଆରମ୍ଭ କଲି ମୋର୍। ତ ସେଥିର୍ ଭିତରେ ମୋତେ ବହୁତ ଲୋକ୍ ଡିମୋଟିଭେଟ୍ କରିଛନ୍, ବହୁତ ଲୋକ୍, ଇଟା କାଏଁ କାମ କରୁଛ, ଇଟା କାଣା ଏ, ଏନ୍ତା ଜିନିଷ୍ ବହୁତ ଶୁନବାର୍କେ ମତେ ପଡ଼ିଛେ। କିନ୍ତୁ ସେ ସବୁ ଜିନିଷ୍ ନାଇକେ ମୁଇଁ ଯେତେବେଲେ ୟୁଟ୍ୟୁବ୍କେ ଆସ୍ଲି, ମୁଇଁ ସବୁ ଜିନିଷ୍ ଜାନିଥିଲି କି ୟୁଟ୍ୟୁବ୍ ଲାଇନ୍କେ ଆସ୍ଲେ, ଯେହେତୁ ଇଟା ସୋସିଆଲ୍ ମିଡ଼ିଆ ଏ, ତ ଇ ଲାଇନ୍ରେ ଏନ୍ତା ହେସି ହିଁ ହେସି। ଆଉ ମୁଇଁ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ୍ସି, ତ ୟୁଟ୍ୟୁବର୍ ମାନେ କେତେ ମାନେ କମେଣ୍ଟ ମାନଙ୍କର ରିପ୍ଲାଏ ଦେଇକିରି ଆସିକିରି ଭିଡ଼ିଓରେ କାନ୍ଦୁ ବି ଥିସନ୍, ତାଙ୍କୁ ଏତେ ଖରାପ ଖରାପ କମେଣ୍ଟ ଆଏସି। କିନ୍ତୁ ଭଗବାନଙ୍କର ଦୟାରୁ ମୋତେ କେବେ ବି ଏତ୍କି ଖରାପ କମେଣ୍ଟ ନାଇଁ ଆସି କି ଭଗବାନ କେହି ମୋତେ ହେତ୍କିରି ନାଇଁ କରୁନ୍ ପ୍ଲିଜ୍। ଆପଣମାନଙ୍କୁ ଯଦି ଭଲ୍ ନାଇଁ ଲାଗ୍ବା, ନାଇଁ ପଛେ ଦେଖିବେ, ଏନ୍ତା ଖରାପ କମେଣ୍ଟ କେବେ ବି କେନ୍ସି ୟୁଟ୍ୟୁବର୍କେ ନାଇଁ ଦେବେ। ଯଦି ସପୋର୍ଟ ନାଇଁ କରିପାରୁଛନ୍ ତ ପ୍ଲିଜ୍ ତାଙ୍କୁ ଡିମୋଟିଭେଟ୍ ବି ନାଇଁ କରୁନ୍। ତ ଫେର୍ ବି ସମସ୍ତଙ୍କୁ ଫେର୍ ବି ମୋର୍ ତରଫରୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍। ଆଉ ଏନ୍ତା ସପୋର୍ଟ ଆଉ ଏନ୍ତା ଭଲ ପାଇବାର ମୋର୍ ଉପରେ ରଖିଥାଉନ୍, ଆଉ ଆପଣମାନଙ୍କର ସାଥ ଆଉ ମୋର୍ ପରିବାରର ସାଥ, ମୋର୍ ହଜବେଣ୍ଡଙ୍କର ସାଥ ସବୁଦିନ ମୋର୍ ସାଙ୍ଗେ ଥାଉ। ତ ମୁଇଁ ଯେତ୍କି ଦିନ ପାରମି ଚେଷ୍ଟା କରମି ଆପଣମାନଙ୍କୁ ଭିଡ଼ିଓ ବନେଇ ବନେଇ ଦେବାର୍ ଲାଗି। ଚେଷ୍ଟା କରସି ସବୁବେଳେ ଭଲ୍ ଭଲ୍ ଭିଡ଼ିଓ ଦେବାର୍ ଲାଗି, କିନ୍ତୁ ପସିବୁଲ୍ ନାଇଁ ସେ ସବୁବେଳେ ବାହାରର୍ କି କେନ୍ସି ଜିନିଷ୍ ମାନେ ବୁଲି ଯିବାର୍ ଦେଖୁଛନ୍, ଟାଇମ୍ କାଣା ହଉଛେ, ସିଚୁଏସନ୍ କାଣା ହଉଛେ। ଫେର୍ ବି ମୁଇଁ ଯେନ୍କି ଗଲେ ଜାଣା କଲେ ସବୁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖାସି, ଆଉ ଘରର୍ ସବୁ ଦେଖାସି, ରେସିପି ବି ଦେସି। ତ ଲକଡାଉନରୁ ଆରମ୍ଭ ହେଇଥିଲା ମୋର୍ ଭିଡ଼ିଓ, ଲକଡାଉନରୁ ଏନ୍ତା ଠିକ୍ ଲକଡାଉନ ଲାଗିଥାଏ, ଆଉ ଲକଡାଉନରୁ ଆରମ୍ଭ ହେଇକରି ବର୍ଷେ କମ୍ପ୍ଲିଟ୍ ବି ହେଇଗଲା ସେହି ଲକଡାଉନରେ। ତ ଫେର୍ ବି ବହୁତ ଖୁସ୍ ଲାଗୁଛେ କି ବର୍ଷେ ମୋର୍ ଜର୍ଣ୍ଣି ବର୍ଷେ କମ୍ପ୍ଲିଟ୍ ହେଇଗଲା ମୋର୍ ୟୁଟ୍ୟୁବରେ। ମୁଇଁ ଗୁଟେ ବର୍ଷ କାମ କରି ସାରିଲିନ। ଆପଣମାନଙ୍କର ଭଲ ପାଇବାର ଆଉ ସପୋର୍ଟ ଆଉ ଆଶୀର୍ବାଦ ବଡ଼ମାନଙ୍କର ଯଦି ମୋର୍ ଉପରେ ରହେବା, ତ ମୁଇଁ ଆଗକେ ଆହୁରି ଭଲ୍ କାମ କର୍ମି। ତ ପ୍ଲିଜ୍ ଆପଣମାନେ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ସପୋର୍ଟ କରୁନ୍, ଆଉ ଆପଣମାନଙ୍କର ଭଲ ପାଇବାର ସବୁବେଳେ ମୋର୍ ସାଙ୍ଗେ ରଖିଥାଉନ୍। ଆଉ ଜଣେକେ ମୁଇଁ ଏଥି ସବୁଥିରୁ ବେଶୀ କରି ମାନେ କହେବାର୍ ଲାଗି ଚାହେମି, ଯାର୍ ଲାଗି କି ମୁଇଁ ଆଜି ୟୁଟ୍ୟୁବରେ ଅଛେଁ, ସେ ହଉଛନ୍ ମୋର୍ ଜଣେ ସାଙ୍ଗ, ମୋର୍ ଫ୍ରେଣ୍ଡ। ଏନ୍ତା ଦିନ ଥିଲା ମେ 14, ସଂକ୍ରାନ୍ତି ଦିନ ପଡ଼ିଥିଲା, କିନ୍ତୁ ଏଥର ସଂକ୍ରାନ୍ତିଟା କାଲି ପଡ଼ୁଛେ 15 ତାରିଖରେ। ସେମାନେ ଆସିଥିଲେ ଆମର୍ ଘରକେ। ସେ ହଉଛନ୍ ମୋର୍ କଲେଜ ଫ୍ରେଣ୍ଡ। ସେମାନେ ଆସିଥିଲେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଆମର୍ ଘରକେ ବୁଲି। ତ ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ତାଙ୍କର ହଜବେଣ୍ଡର ତାଙ୍କର ଚ୍ୟାନେଲ୍ ଥିଲା। ତ ମୋର ବହୁତ ଇଚ୍ଛା ଥିଲା କି ମୁଇଁ ୟୁଟ୍ୟୁବରେ କାମ କରମି। ତ ତାଙ୍କୁ ମୁଇଁ ସବୁ ଜିନିଷ୍ ପଚରାଲି, କେନ୍ତା କରି କରସନ୍, କାଣା କରସନ୍। ସେତ୍କି ବେଳେ ମୁଇଁ କିଛି ବି ନାଇଁ ଜାନିଥାଇ। ଆକ୍ଚୁଆଲି ମୁଇଁ ନାଇଁ ଜାନିଥାଇ ଯେ ୟୁଟ୍ୟୁବ୍ କେନ୍ତା କରି ଖୁଲା ହେସି ବୋଲିକିରି, ସେଟା ବି ନାଇଁ ଜାନିଥାଇ। ସେ ମୋତେ ସବୁ ଜିନିଷ୍ ବତେଇ ଦେଇଥିଲେ ଆଉ ସବୁ ପୁରା କରେଇ ଦେଇଥିଲେ ସେଦିନ। ସେହି ଦିନ ମୁଇଁ ସେହି ଦିନ ହିଁ ୟୁଟ୍ୟୁବ୍ ଖୋଲିଲି ଚ୍ୟାନେଲ୍, ଆଉ ସେହି ଦିନ ହିଁ ମୋର୍ ଫାଷ୍ଟ ଭିଡ଼ିଓ ଯାଇଥିଲା। ତ ବହୁତ ମାନେ କାଣା କହେମି ଆଉ କହିବି ନାଇଁ ପାରବାର୍ ମୁଇଁ। ଗୁଟେ ବର୍ଷ କେନ୍ତା କରି କଟିଗଲା ଜାନି ବି ନାଇଁ ହେଲା। କିନ୍ତୁ ଏନ୍ତା ଟାଇମ୍ ଯେନ୍ କରୋନାରେ ସିଚୁଏସନ୍ ଥିଲା, ସେଇ କରୋନା ଇହାଦେ ବି ଅଛି ତାଲି। କାଁ କର୍ମା କହୁନ୍? ଭଗବାନ କରୁନ୍ ବହୁତ ଜଲ୍ଦି ଇ ସବୁ, ଭଗବାନଙ୍କର ଆଗେ ମୁଇଁ ଏତ୍କି ପ୍ରାର୍ଥନା କର୍ମି, ସିଚୁଏସନ୍ ଠିକ୍ ହେଇଯାଉ, ଆଗର୍ ଲେଖେନ୍ ପରିସ୍ଥିତି ନର୍ମାଲ୍ ହେଇଯାଉ, ଭଲସେ ଆମେ ସମସ୍ତେ ଫେର୍ ରହୁଁ, ଏତ୍କି ମୋର୍ ଭଗବାନଙ୍କର ଆଗେ ପ୍ରାର୍ଥନା। ତ ଆହୁରି ଏନ୍ତା ବହୁତ କଥା ଅଛେ ଯେନ୍ଟାକି ମୁଇଁ କହି ନାଇଁ ପାରବାର୍, କାଣା କହେମି ଆଉ। ଯେନ୍ ଦିନ ମୁଇଁ ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଲା ନା, ମାନେ ବିଶ୍ୱାସ ବି ନାଇଁ କରିପାରୁଥି କି ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା ବୋଲିକିରି। ତ ମୋର୍ 2 ମାସରେ ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଥିଲା। ତାପରେ ମନିଟାଇଜ୍ ହେଲା ପରେ ତାପରେ ଆମକୁ $10 କରବାର୍କେ ପଡ଼୍ସି। ତ ମୋର୍ $10 ହେବା ଲାଗି ମାସେ ଲାଗିଯାଇଥିଲା। $10 ହେବା ଲାଗି ମାସେ ଲାଗଲା। ତାପରେ ମୁଇଁ ପିନ୍ ଲାଗି ଆପ୍ଲାଏ କଲି। ତାପରେ ପିନ୍ ଆସ୍ବାର୍ ଟାଇମ୍ରେ ବି ବହୁତ ମାନେ ପ୍ରୋବ୍ଲେମ୍ ହେଇଥିଲା, କାଁ କରିକି ସେତ୍କି ବେଲେ ବି ଏନ୍ତା ଲକଡାଉନ୍ ଲାଗିଥାଏ ତାଲି। ତ ସେତ୍କି ବେଲେ ପିନ୍ ବି ନାଇଁ ଆସୁଥାଇ ବେଲେ ମତେ ସବୁବେଲେ ଲାଗୁଥାଇ ମୋର୍ ପିନ୍ ଆଏବା କି ନାଇଁ ଆସ୍ବା, ଆସ୍ବା କି ନାଇଁ ଆସ୍ବା ଲେଖେନ୍ ଲାଗୁଥାଏ ନ। କିନ୍ତୁ ପିନ୍ଟା ବି ମୋର୍ 3 ସପ୍ତାହ ପରେ ଆସିଯାଇଥିଲା। ସେଥିରଟା ବି ମୁଇଁ ଭିଡ଼ିଓ ବନେଇଥିଲି, ଆପଣମାନେ ଯଦି ନୁହେଁ ଦେଖନ୍ ଦେଖିଦଉନ୍।
ଆଉ ପିନ୍ ବି ଆସଲା, ପିନ୍ ଭେରିଫିକେସନ୍ ବି ମୁଇଁ କରିଦେଲି ମୋର୍ ଏଡସେନ୍ସରେ। ତାରପରେ ମୋତେ 2 ମାସ, ହଁ, 2 ମାସ, ହଁ, 2 ନମ୍ବର ମାସ କମ୍ପ୍ଲିଟ୍ ହେଲା ମୋର୍ $100 ହେବାର୍ ଲାଗି। 3 ନମ୍ବର ମାସରେ ଯାଇକିରି ମୁଇଁ ପଇସା ପାଇଥିଲି, 3 ନମ୍ବର ୟା 4 ନମ୍ବର ହେନ୍ତା କେତେ ଗୋଟେ 2-3 ମାସ ଲାଗିଯାଇଥିଲା ମୋତେ ଫାଷ୍ଟ ପେମେଣ୍ଟ ଆସବାର୍ ଲାଗି। ସେଟା ବି ମୁଇଁ ଭିଡ଼ିଓ ବନେଇଛେ, ଭିଡ଼ିଓ ମୋର ଅଛି ଚ୍ୟାନେଲ୍ରେ, ଆପଣମାନେ ଦେଖିପାରିବେ। ତ ଯେତେବେଳେ ଫାଷ୍ଟ ପେମେଣ୍ଟ ଆସ୍ସି ନା, ନିଜର ମେହନତର କମାଇ ଯଦି ନିଜର ହାତକେ ଆସ୍ବା, ତ ସେତାନୁ ବଡ଼ ଖୁସି କିଛି ବି ନାଇଁ ଥାଏ। ତ ମୋତେ ଲାଗଲା କି ମୁଇଁ କିଛି ଗୋଟେ କରିପାରିଛେ ମୋର୍ କମାନି। ଏନ୍ତା ତ ନୁହେଁସି କି ଆମେ କିଛି ଗୋଟେ ମାନେ ନାଇଁ କରିପାରବା। ମୋର୍ ହଜବେଣ୍ଡ ଏମିତି ବି ମୋର୍ ସବୁ ଜିନିଷ୍ ମୋତେ ସବୁ ପୁରା କରସନ୍, କିଛି ବି ଇଟା ନାଇଁ କରି, କମି ନାଇଁ କରି କେନ୍ସି ଜିନିଷ୍ରେ। କିନ୍ତୁ ମୋର୍ ଯେନ୍ ସଉକଟା ଥିଲା, ମୋର୍ ଯେନ୍ ଇଚ୍ଛାଟା ଥିଲା ଝିଅ ବେଲୁ କି ମୁଇଁ କିଛି ଗୋଟେ କରିପାରମି, ସେଟା ମୋର୍ ୟୁଟ୍ୟୁବ୍କେ ଆସିକିରି ପୁରା ହେଇପାରିଛେ। ତ thank you ଆପଣମାନଙ୍କୁ ଆଉ ଥରେ ମୋର୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ତ ଆପଣମାନେ ମୋତେ ସବୁବେଳେ ଉତ୍ସାହିତ କରି ଚାଲୁନ୍ ପ୍ଲିଜ୍। ତ କହୁନ୍ ମୋତେ ବି କେନ୍ତା କେନ୍ତା ଭିଡ଼ିଓ ବନାମି, କେନ୍ତା ଭିଡ଼ିଓ ବନାଲେ ଭଲ ଲାଗ୍ବା ଆପଣମାନଙ୍କୁ, ସେଟା ମୁଇଁ ସବୁବେଳେ ପଚରାସି, ଇହାଦେ ବି କହୁଛେଁ। ଆଉ କେତେ ଜଣ ଅଛନ୍ ମୋର୍ ଫ୍ୟାମିଲି ମେମ୍ବର୍ସ ବି, ମୋର୍ ପରିବାରରେ ବି ଯେନ୍ମାନେ କି ପସନ୍ଦ ନାଇଁ କରନ୍। କାଁ କର୍ମା କହୁନ୍, ଯିଏ ପସନ୍ଦ ନାଇଁ କରେ ସେ ତ କିଛି ପସନ୍ଦ ନାଇଁ କରେ। ସେ ଯଦି ମୋର୍ ଇଟାକେ ଯେ ପସନ୍ଦ ନାଇଁ କରେ ନା, ସେ ମୋର୍ କିଛି ବି ପସନ୍ଦ ନାଇଁ କରେ। ମୁଇଁ କେନ୍ସି ବି କାମ କର୍ମି ନା, ସେ କିଛି ବି ପସନ୍ଦ ନାଇଁ କରେ। ତ ଦୁନିଆରେ ଏନ୍ତା ବହୁତ ଜଣ ଥିସନ୍। ତ ମୁଇଁ ଇନ ଗୁଟେ କଥା କହେମି, ଆମେ ସବୁବେଳେ ନିଜର କର୍ମ କରି ଚାଲୁ, ଆମେ କାମ କରି ଚାଲୁ, ଫଳର ଆଶା କେଭେ ନାଇଁ ରଖୁ କି ଦୁନିଆ କାଣା କହୁଛି ସେଟାକେ ନାଇଁ ଦେଖୁ। ଆଉ ଗୋଟେ ଜିନିଷ୍, ଆମେ ଯଦି ସବୁବେଳେ ଦୁନିଆକେ ଦେଖମା କି କିଏ କାଣା କହୁଛି, କାଣା କହେଲା, ଆଉ ସେ କଥା ମାନେ ଧରିକିରି ବସ୍ମା ଆଉ ଖରାପ ଲାଗ୍ବା, ତ ଆମେ କେବେ ବି ଆଗକେ ବଢ଼ି ନାଇଁ ପାରୁ। ହେଥିର୍ଲାଗି ମୁଇଁ ସବୁବେଳେ ଚେଷ୍ଟା କରସି, ମୋର୍ ହଜବେଣ୍ଡ ସବୁବେଳେ କହେସନ୍ କି ନିଜର କର୍ମ କରି ଚାଲ, ଆମକୁ ଫଳର ଆଶା ନାଇଁ କରବାର୍ କଥା। ଫଳ ସିଓର, ଆମେ ଯଦି ଭଲ୍ କାମ କର୍ମା, କର୍ମ କରି ଚାଲମା, ତ ଆମକୁ ଫଲ୍ ମାନେ ସିଓର ଦିନେ ନା ଦିନେ ମିଲବା ହିଁ ମିଲବା। ଆଉ ସେଟା ହିଁ ସତ୍ କଥା ଏ। ଆଉ ମୁଇଁ ସେଟାକେ ମାନିକିରି ମୁଇଁ ଚଲି ଆସିଛେଁ ଆଉ ଆଗ୍କେ ବି ସେନ୍ତା କରି ଚଲ୍ମି। ଆଉ ଆପଣମାନେ ବି ଯେନ୍ମାନେ ନୂଆ ନୂଆ ୟୁଟ୍ୟୁବର୍ ମାନେ କେବେ ବି ଡିମୋଟିଭେଟ୍ ନାଇଁ ହେବେ। ବହୁତ ଲୋକ ଅଛନ୍ ଆମକୁ ଗୋଡ଼ ଘିଚବାର୍ ଲାଗି ପଛଆଡ଼େ, କିନ୍ତୁ ସେଟାକେ ଡେଗିକିରି ଆମକୁ ଆଗ୍କେ ଯିବାର୍କେ ପଡ଼ବା। ଏନ୍ତା ଥିଲା ମୋର୍ ବର୍ଷକର ଜର୍ଣ୍ଣି। ଆଉ ବହୁତ ସାରା ମୁଇଁ ଭିଡ଼ିଓ ବନେଇ ସାରିଛେଁ ଏଇ ଭିତରେ। ଆଉ ବହୁତ ଜଣ ମୋତେ ଆପଣଙ୍କର ସବସ୍କ୍ରାଇବର କେତେ ବୋଲିକିରି ବି ମୋତେ ବହୁତ ଜଣ ପଚରୁଛନ୍। ଆଜି ମୁଇଁ କହିଦଉଛେଁ, ମୋର୍ ସବସ୍କ୍ରାଇବର ଅଛନ୍ 18,000। ତ ସବସ୍କ୍ରାଇବର ହିସାବରେ ମୋର୍ ଭ୍ୟୁଜ୍ କିନ୍ତୁ ବହୁତ କମ୍ ଯାଉଛି। ତ ହେଥିର୍ଲାଗି ପ୍ଲିଜ୍ ଆପଣମାନଙ୍କୁ ମୋର୍ ରିକ୍ୱେଷ୍ଟ, ଆପଣମାନେ ସବସ୍କ୍ରାଇବ୍ ଯେନ୍ମାନେ କରିଛନ୍, ଭିଡ଼ିଓଟା କମ୍ ସେ କମ୍ ଦେଖୁନ୍, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟା ଦେଖୁନ୍। ଆଉ କାଣା କହେମି, କହେବାର୍ ଲାଗି ତ ବହୁତ ଅଛି, କିନ୍ତୁ କାଣା କହେମି ଆଉ ଭାବି ବି ନାଇଁ ପାରବାର୍। ତ ଏନ୍ତା ସପୋର୍ଟ ଆଉ ଏନ୍ତା ଭଲ ପାଇବାର ଆପଣମାନେ ମୋର୍ ଉପରେ ରଖିଥାଉନ୍, ମୋର୍ ପରିବାର ଉପରେ ରଖିଥାଉନ୍, ମୋର୍ ପରିବାରକେ ବି ଏନ୍ତା ଭଲ ପାଇବାର ଦଉଥାଉନ୍। ବେଶୀ କରି ମୁଇଁ ସବୁବେଳେ ଚାହେଁସି ସମସ୍ତେ ଖୁସ୍ ରହୁନ୍ ଆଉ ମୋର୍ କାମରେ କାହାକେ କିଛି ପ୍ରୋବ୍ଲେମ୍ ନାଇଁ ହଉ। ଆଉ ମୋର୍ ହଜବେଣ୍ଡ ଯଦି ନାଇଁ ଚାହିଁଥିତେ, ମୁଇଁ କେବେ ବି ଇ ଲାଇନ୍କେ ନାଇଁ ଆସିପାରିଥିତି। ସେଥିର୍ଲାଗି ମୁଇଁ ସବୁବେଳେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେସି କି ସେ ମୋତେ ଏତ୍କି କରବାର୍ ଲାଗି ମାନେ ଛାଡ଼ଲେ, ଦେଲେ ତାର୍ ମାନେ ପରମିସନ୍, ଯେନ୍ଟାକି ସବୁ ହଜବେଣ୍ଡ ନାଇଁ ଦେଇପାରନ୍, ସମସ୍ତେ ପସନ୍ଦ ବି ନାଇଁ କରନ୍। ଆଉ ମୋର୍ ଶାଶୁଘରର୍ ଫ୍ୟାମିଲି ବି କେହି ବି ମୋତେ ମାନେ ଖରାପ ନାଇଁ କହନ୍, ସମସ୍ତେ ଭଲ୍ ହିଁ କହେସନ୍। ଆଉ ସମସ୍ତେ ଜାନିଛନ୍ କି ମୁଇଁ ଯେତେବେଲେ ୟୁଟ୍ୟୁବ୍ ଖୋଲିଲି, ସାଙ୍ଗେ ସାଙ୍ଗେ ସମସ୍ତେ ଜାନିଥିଲେ, ତ କେହି ବି ଖରାପ ନାଇଁ କହି। ସେଥିର୍ଲାଗି ବି ମୋତେ ବହୁତ ଖୁସି ଲାଗଲା କି ମୋର୍ କାମରେ ସମସ୍ତେ ଖୁସ୍ ଅଛନ୍ ବୋଲିକିରି। ତ ଆଉ କାଣା କହେମି, ଏତ୍କି ହିଁ ଜାନଲେ ମୋର୍ ଜର୍ଣ୍ଣି କାଣା କାଣା ଥିଲା। ବହୁତ କିଛି ମୁଇଁ ସହିଛେଁ ଆଉ ଶୁନିଛେଁ ବହୁତ ଲୋକଙ୍କର କଥା। ମୁଇଁ ବହୁତ ଥର ମାନେ ଭାବି ନେଇଛେଁ କି ଆଜ୍ ଆଉ ନାଇଁ କରେ, ୟୁଟ୍ୟୁବ୍ ବନ୍ଦ କରିଦେମି, କିନ୍ତୁ ମୋର୍ ହଜବେଣ୍ଡ ମୋର୍ ସାଥ ଦେଇଛନ୍। ଆଉ ମୋର୍ ଦିଦିମାନେ ସବୁବେଳେ ମୋତେ କହିଛନ୍ କାମ କରୁଥା ବୋଲିକିରି। ଆଉ ମୋର୍ ସାଙ୍ଗମାନେ ବି ବହୁତ ସପୋର୍ଟ କରିଛନ୍ ସମସ୍ତେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋର୍ ତରଫରୁ ଆଉ ଥରେ। ଆଉ ମୋନାଲିସା ଆଉ ତନୁ ବି ମୋର୍ ବହୁତ ସାଥ ଦେଇଛନ୍, ସେମାନଙ୍କୁ ବି ମୋର୍ ବହୁତ ବହୁତ ଧନ୍ୟବାଦ। Thank you so much. ତ ଚାଲୁନ୍, ଆଜିର ଭିଡ଼ିଓଟାକେ ଏତ୍କିରେ ରଖ୍ମି। ଫେର୍ କେବେ ଗୋଟେ କହେମି ଆଉ ଟିକେ ଟିକେ କିଛି କିଛି ସବୁ ଭିଡ଼ିଓରେ କହେମି। ବୋଲେ ତ ସକାଳୁ ସନ୍ଧ୍ୟା ହେଇଯିବା, ଯେତ୍କି ବି କଥା ଅଛି, କେତେଟା ମେସେଜ୍ ଆସିଛି, କେତେ ଜଣ କାଣା କହିଛନ୍, ସବୁ ଜିନିଷ୍ କହି ନାଇଁ ହୁଏ ଗୋଟେ ଭିଡ଼ିଓରେ। ତ ଯେତ୍କି ମୋର୍ ଥିଲା ଏକ୍ସପିରିଏନ୍ସ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ସେଥିର୍ ଭିତରେ ବହୁତ ସାରା ଭିଡ଼ିଓ ମୋର୍ ବହୁତ ମେମୋରେବଲ୍ ଭିଡ଼ିଓ ମାନେ ବି ଅଛି, ଆପଣମାନେ ଦେଖୁନ୍, ଯେନ୍ଟାକି ମୁଇଁ ଆଉ ଗୋଟେ ଜିନିଷ୍, ସବୁବେଳେ ମୋର୍ ଲାଇଫ୍ର ସବୁ ଜିନିଷ୍କେ ମୁଇଁ କ୍ୟାପଚର୍ କରବାର୍ ଲାଗି ଚାହିଁଛେ। ମୋର୍ ସବୁ ଫଙ୍କସନ୍, ସବୁ ଜିନିଷ୍କେ ଯେନ୍ଟାକି ଭିଡ଼ିଓ ବନେଇକି ରହିଯାଇଛେ, ସେଟାକେ ସବୁଦିନ ଲାଗି ରହିଯାଇଥିବା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଏତ୍କିରେ ରଖ୍ମି। ଫେର୍ ଆସ୍ମି ଆପଣମାନଙ୍କର ନିକେ ନୂଆ ଭିଡ଼ିଓ ଗୋଟେ ନେଇକିରି। ଆଜି ଯଦି ଆଉ ଭିଡ଼ିଓ ବନାମି କିଛି, ସେ ନୁହେଁ ଭାବେ କିଛି କାଣା କର୍ମି ସେଲିବ୍ରେସନ୍ ବୋଲି, ଯଦି କିଛି କଲି ତ ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍, ରହିଲି, ଜୁହାର।